ତୁଳସୀ ପାହାଡରେ ବିଏସ୍ଏଫ୍ ତରଫରୁ ଜନସମ୍ପର୍କ ଅନୁଷ୍ଠିତ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ଟେମୁରୁପାଲି ପଞ୍ଚାୟତର ତୁଳସୀ ପାହାଡ଼ଠାରେ ଥିବା 110 ନମ୍ବର ବିଏସ୍ଏଫ୍ ବାଟାଲିୟନ ଯବାନ ପକ୍ଷରୁ ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଏକ ମୁକ୍ତ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇ 500ରୁ ଅଧିକ ଲୋକଙ୍କୁ ସ୍ୱାସ୍ଥ୍ୟ ଚିକିତ୍ସା ସହିତ ମାଗଣା ଔଷଧ ବଣ୍ଟନ ଯୋଗାଇ ଦିଆଯାଇଛି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଲୋକଙ୍କ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ସହ ଭ୍ରାତୃତ୍ୱ ଭାବ ବଜାୟ ରଖିବା ନେଇ ଆହ୍ୱାନ ଦିଆଯାଇଛି। ଗତ କିଛି ବର୍ଷ ଧରି ବିଏସ୍ଏଫ୍ ଯବାନମାନେ ମାଲକାନଗିରି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ରହି ଲୋକଙ୍କ ସହ ଉତ୍ତମ ସମ୍ପର୍କ ରଖି ଶାନ୍ତି ଶୃଙ୍ଖଳା ବଜାୟ ରଖିବାରେ ସଫଳ ହୋଇପାରିଛନ୍ତି। ଏଥିରେ ସ୍ଥାନୀୟ ଜନସାଧାରଣଙ୍କ ସହ ଯବାନମାନଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ, ନେତୃବର୍ଗଙ୍କ ସହଯୋଗ ଭାବ ଯୋଗୁଁ ସମ୍ଭବ ହୋଇପାରିଛି ବୋଲି କୁହାଯାଇଛି। ଏହି ଅବସରରେ ବିଏସ୍ଏଫ୍ ପକ୍ଷରୁ କମ୍ବଳ, school bag, volleyball net, cricket bat, ଚୌକି, ପଙ୍ଖା, ପାଣି ଟାଙ୍କି ଓ ଅନ୍ୟାନ୍ୟ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଏସ୍ଏଫ୍ର ଦ୍ୱିତୀୟ କମାଣ୍ଡର ଅଧିକାରୀ ଉମେଶ କୁମାର, ଉପ ସମାଜୟ ରାଜୀବ ଚାନ୍ଦ, ଡିସି ଅର୍ଜୁଡେଣ୍ଟ, deputy commander Barun Kumar, assistant commander Akhilesh Jha, ଡାକ୍ତର ସଞ୍ଜୀବ କୁମାର, ଡାକ୍ତର ଦିବାକର ଶର୍ମା, ଡାକ୍ତର HD Singh, ଡାକ୍ତର ମାନସ ସବିତା ରାଉତ ଉପସ୍ଥିତ ରହି ଲୋକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ମାଗଣା ଔଷଧ ବଣ୍ଟନ କରିଥିଲେ। ଏହି ପରିପ୍ରେକ୍ଷୀରେ ଟେମୁରୁପାଲି ସରପଞ୍ଚ ତୁମ୍ବେଶ୍ୱର ସମରଥ, ମହୁପଦର ସରପଞ୍ଚ ବୃନ୍ଦାବତୀ ଦୁରୁଆଙ୍କ ସମେତ ସ୍ଥାନୀୟ ଅଞ୍ଚଳର 5000ରୁ ଅଧିକ ଲୋକ ଉପସ୍ଥିତ ଥିଲେ।
ମୋର ନାଁ ବୃନ୍ଦାବତୀ ଦାର, ମହୁପଦର ସରପଞ୍ଚ।
ଆଜି ଯେଉଁ ତୁଳସୀଠାରେ ବିଏସ୍ଏଫ୍ର ଜନସମ୍ପର୍କ ଶିବିରଟି ହେଇଛି, କେତେ କେଉଁ କେଉଁ ଗାଁ ଲୋକ ଆସିଛନ୍ତି ଆଉ କ'ଣ କ'ଣ ପାଇଲେ?
ଆଜି ତୁଳସୀ ବିଏସ୍ଏଫ୍ କ୍ୟାମ୍ପ ପ୍ରୋଗ୍ରାମରେ ଥିଲା। ଏଇ ପ୍ରୋଗ୍ରାମରେ ଛୋଟ ଛୋଟ ପିଲାମାନଙ୍କୁ, ସ୍କୁଲ ପିଲାମାନଙ୍କୁ ପେନସିଲ୍, ପେନ୍, ଖାତା ଏସବୁ ବଣ୍ଟା ହେଉଛି। ଆହୁରି ବୃଦ୍ଧା ବୁଢ଼ା ବୁଢ଼ୀ ମା ବାବାମାନଙ୍କୁ କମ୍ବଳ ଏସବୁ ବଣ୍ଟା ହେଉଛି। ଆହୁରି ଆମର ଏଠି ପ୍ରୋଗ୍ରାମ ଆଜି ଥିଲା, ତିନିଟା ଜିପିର ଇଏ ରଖିଥିଲେ, ପ୍ରୋଗ୍ରାମ ରଖିଥିଲେ, ମହୁପଦର, ଟେମରୁପାଲି, କର୍ତ୍ତନପାଲି।
ଏଠି ସ୍ୱାସ୍ଥ୍ୟ ଶିବିର ବି ହେଇଛି, ସ୍ୱାସ୍ଥ୍ୟ ଶିବିର ବି ହେଇଛି।
ହଁ, ସ୍ୱାସ୍ଥ୍ୟ ଶିବିର ବି ହେଉଛି, କାହିଁକିନା ଆମର ଛୋଟ ଛୋଟ ପିଲାମାନଙ୍କୁ, ଆମର ସ୍କୁଲ ପିଲାମାନଙ୍କୁ କାହାର ଦେହ ଖରାପ ଥିବ, କ'ଣ ଥିବ, ଆମର ବୃଦ୍ଧା ମା ବାବାମାନଙ୍କର କାହାର ଜ୍ୱର, ଦେହ ଖରାପ ଥିବ, ତାଙ୍କର ବି ଟ୍ରିଟମେଣ୍ଟ ଇଏଟା ମେଡ଼ିସିନ କ'ଣ ସବୁ ବଣ୍ଟା।
ବିଏସ୍ଏଫ୍ ମାନେ ଆସିକରି ଏଭଳିଆ ପ୍ରୋଗ୍ରାମ ଗୁଡ଼ା କରୁଛନ୍ତି, ବିଏସ୍ଏଫ୍ ମାନଙ୍କୁ କ'ଣ କହିବ?
ସାର୍, ବିଏସ୍ଏଫ୍ ମାନେ ଆମ ଏରିଆରେ ରହିକିରି, ଆମର ଆଗରୁ ବହୁତ ପ୍ରୋବ୍ଲେମ୍ ହେଉଥିଲା ବିଏସ୍ଏଫ୍ କ୍ୟାମ୍ପ ନଥିଲା ବେଳକୁ। ଆମର ଦଣ୍ଡିପଦର ଜିପି ଲୋକ ତ କେମିତିକି ଯିବା ଆସିବା ବି ତାଙ୍କର ବହୁତ କଷ୍ଟ ହେଉଥିଲା। ଯେମିତିକି ଏ ଚାଉଳ ବି, PDS ଚାଉଳ ବି ଆଣିବାକୁ ତାଙ୍କୁ ବହୁତ କଷ୍ଟ ହେଉଥିଲା। ଏବେ କିନ୍ତୁ ବିଏସ୍ଏଫ୍ କ୍ୟାମ୍ପ ବସିକିରି ବହୁତ ଭଲ ହେଇଛି। ଏବେ ତାଙ୍କେ ଗାଡ଼ିରେ ସେ ସବୁ ସାମାନ ଅଟୋ ବି ଯାଇପାରୁଛନ୍ତି, ବାଇକ୍ରେ ବି ଯାଇପାରୁଛନ୍ତି, ଗାଡ଼ିରେ ଅଟୋରେ ବି ଚାଉଳ ବି ଘରେ ହାଣି ପହଞ୍ଚଉଛନ୍ତି। ସେଇଟା ମୋତେ ବହୁତ ଏବେ ଖୁସି ଲାଗୁଛି ଟିକେ।
ଆଗରୁ ରାସ୍ତାଘାଟ ନଥିଲା, ଏବେ ବିଏସ୍ଏଫ୍ ରହିଲା ଦିନଠାରୁ ରାସ୍ତାଘାଟ ହେଲାଣି, ଗମନାଗମନ ସୁବିଧା ହେଲାଣି।
ସାର୍।
କେତେ ସୁବିଧା ହେଇଛି?
ବହୁତ ସୁବିଧା ହେଇଛି ସାର୍।
ଆମ୍ବୁଲାନ୍ସ ଆସିପାରୁଛି?
ଆମ୍ବୁଲାନ୍ସ ବି ଏବେ ଯାଇପାରୁଛି ସାର୍, କାହିଁକିନା ଆମର ଦଣ୍ଡିପଦର ଲୋକ କହିବାକୁ ଗଲେ ସାର୍, ଆମର ଯଦି ସିରିୟସ୍ ପେସେଣ୍ଟ ହେଲେ ନାଇଁ କି ସାର୍, କାନ୍ଧରେ ବୋହିକିରି ତାଙ୍କେ ତଳେ ଆମର ମହୁପଦର ଗଣ୍ଡିଆ ସାହି ଲାଷ୍ଟ ଅଛି, ଯେଉଁଟାକି ପାହାଡ଼ ତଳେ, ସେଇଠିକି ବୋହିକିରି ଏକା ନେଉଥିଲେ। ତାପରେ ସେଠାରୁ ଆମ୍ବୁଲାନ୍ସରେ ମେଡ଼ିକାଲ ନେଉଥିଲେ।
ଏବେ ଆମ୍ବୁଲାନ୍ସ ଯାଇପାରୁଛି?
ଏବେ ଯାଇପାରିବ ସାର୍।
ଏଇଟା ଷ୍ଟାର୍ଟ ହେଲାଣି 10ଟା ପାଖାପାଖି। ତ ଏବେ ତ ପାଖାପାଖି 100 ଭିତରେ ଟ୍ରିଟମେଣ୍ଟ ହେଲେନି, ଆଉ ଆହୁରି ଟାଇମ୍ ତ ଅଛି, ହେବେ ହେଲା। ଦେଖିକି ଭଲ ସିଷ୍ଟମ୍ ଅଛି, ଭଲ ଲୋକମାନେ ଆସୁଛନ୍ତି, ସୁବିଧା ପାଉଛନ୍ତି ହେଲା। ଏମାନେ ଗୋଟେ ଫେସିଲିଟି ଯାଇପାରୁନାହାନ୍ତି ହାୟର ସେଣ୍ଟରକୁ, ଏଭଳିଆ ଜାଗାରେ ଅଛି ଯେ ଏମିତି କ୍ୟାମ୍ପ ହେଉଛି, ବହୁତ ଲୋକମାନେ ୟା ଯୋଗୁଁ ବହୁତ ଉପକୃତ ହେଉଛନ୍ତି।
କେଉଁ କେଉଁ ଭଳିଆ ପେସେଣ୍ଟ ଆସୁଛନ୍ତି ସାର୍?
ପେସେଣ୍ଟ ମତଲବ କମନ୍ କୋଲ୍ଡ, ଯେମିତି ନର୍ମାଲ ଜଏଣ୍ଟ ପେନ୍ କି ପିଲାଙ୍କ କିଛି ସ୍କେବିଜ୍, କିଛି ଆଣ୍ଟି ଫଙ୍ଗାଲ, କିଛି ଫଙ୍ଗାଲ ଡିଜିଜ୍, କିଛି ସ୍କିନ୍ ଡିଜିଜ୍ ପାଇଁ ସେଭଳିଆ ପେସେଣ୍ଟ ସବୁ ଆସୁଛନ୍ତି।
ମୋ ନାଁ ହେଉଛି ତୁମ୍ବେଶ୍ୱର ସମରଥ, ଗ୍ରାମ ପଞ୍ଚାୟତ ଟେମରୁପାଲି ସରପଞ୍ଚ।
ଆଜି ଯେଉଁ ତୁଳସୀଠାରେ ଜନସମ୍ପର୍କ ଶିବିର ହେଇଥିଲା, କେଉଁ କେଉଁ ଏରିଆର ଲୋକ ଆସିଥିଲେ ଆଉ କ'ଣ ସବୁ ପାଇଲେ?
ଦେଖନ୍ତୁ, ଟେମରୁପାଲି ପଞ୍ଚାୟତ ତୁଳସୀ ଅଞ୍ଚଳ ବିଏସ୍ଏଫ୍ କ୍ୟାମ୍ପ ତରଫରୁ ଜନସାଧାରଣଙ୍କର ଜନସମ୍ପର୍କ ଥିଲା। ତା ସହିତ ଇଏ ଆମର ମୁରିବେଡ଼ା, ଚେରକଟଲା, ତୁଳସୀ, କେରମେଟି, ଗୁଗାପଦର, କଟୁଆପଦର, ଦଲଦଲି, ଡଙ୍ଗରି, ଦଣ୍ଡିପଦର, ଏମାନଙ୍କ ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ଖାତା ପତ୍ର, ତାପରେ ପେନସିଲ୍, ପେନ୍ ସବୁ ବଣ୍ଟା ହେଲା। ତା ସହିତ ବୃଦ୍ଧାମାନଙ୍କୁ କମ୍ବଳ, ଶାଢ଼ୀ ଗୁଡ଼ାଏ ବଣ୍ଟା ହେଲା ବିଏସ୍ଏଫ୍ ତରଫରୁ।
କେତେଟା ଜିପି ନେଇଯାଇଛି?
ତିନିଟା ଜିପିଂ ନେଇ।
କେଉଁ କେଉଁ ଜିପି?
ମହପଦ, ଟେମରୁପାଲି, କର୍ତ୍ତନପାଲି।
ମାଲକାନଗିରି ଜିଲ୍ଲାରୁ ବାସୁଦେବ ଜେନାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।